ସିଧା।
ମୋ ନାଁ ହେଉଛି ସଞ୍ଜୟ କୁମାର ସିଂ, ମୁଁ ତାଲଚେରରୁ ଆସିଛି।
ତାଲଚେରରୁ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ନାହିଁ ଆଜ୍ଞା, ଠାକୁର ଜଗନ୍ନାଥ ପ୍ରଭୁ ଗଲା ବର୍ଷ ବି ମୁଁ 1 ଜାନୁଆରୀକୁ ଆସିଥିଲି, ଆଉ ଏ ବର୍ଷ ବି ସୁଯୋଗ ମିଳିଲା ତ ମୁଁ ଆସିଛି। ଆଉ ପ୍ରଭୁ ଜଗନ୍ନାଥରୁ କୃପାରୁ ସବୁ ଠିକ୍ଠାକ୍ ଅଛି, ମୋର ଅସୁବିଧା ହେଇନି।
କାହିଁ ଆପଣ କ'ଣ ଭାବୁଥିଲେ କିଛି ଅସୁବିଧା ହଉ ବୋଲି? ଆଉ ତାହେଲେ କାହିଁ ଭାବୁଛନ୍ତି ମୋର ଅସୁବିଧା ହେଇନି? ଆରେ କିଏ କାହିଁ ଚାହିଁବ କାହାର ଅସୁବିଧା ହଉ ବୋଲି? କେହି କେବେ ଚାହାନ୍ତିନି, କିନ୍ତୁ ଅସୁବିଧା ନ ଜଣେଇକିରି ପଳେଇ ଆସେ। ଏଇଟା ଗୋଟେ ଭଲ କଥା। ସମସ୍ତେ ସୁଖକୁ ଖୋଜନ୍ତି, କିନ୍ତୁ ଦୁଃଖ ନ ଜଣେଇକିରି ପଳେଇ ଆସେ। ଆଚ୍ଛା ହଉ, ସେ ଯାହା ବି ହଉ ମହାପ୍ରଭୁ କରନ୍ତୁ ଅସୁବିଧା ନ ହଉ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ମେଡ଼ିସିନ କମ୍ପାନୀରେ ସର୍ଭିସ୍ କରୁଛି, ଗୋଟେ ମେଡ଼ିସିନ କମ୍ପାନୀରେ ଚାକିରି କରୁଛି।
ମେଡ଼ିସିନ କମ୍ପାନୀରେ? କୋଉଠି ସେଇ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି।
ରିପ୍ରେଜେଣ୍ଟେଟିଭ୍ ଅଛି। ଆଉ
କେତେ ବର୍ଷ ହେଲାଣି କାମ?
ମୋର 2016ରୁ ଆଜି 9 ବର୍ଷ ହେଲାନି। ଆଉ
9 ବର୍ଷର ଅଭିଜ୍ଞତା। ଆଚ୍ଛା ହଉ, ଏଇ ରିପ୍ରେଜେଣ୍ଟେଟିଭ୍ କାମ କରିବା ଭିତରେ ମହାପ୍ରଭୁଙ୍କୁ ନେଇ କିଛି ଅନୁଭବର କଥା କହିପାରିବେ? କିଛି ଏମିତି କିଛି ସମୟ ଆସିଛି ଯେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆମର ରିପ୍ରେଜେଣ୍ଟେଟିଭ୍ କ'ଣ ହେଉଛି, ସେଲ୍ର ଟାର୍ଗେଟ୍ ଥାଏ, ଅସୁବିଧା ପାଇଁ ପ୍ରେସର ବି ଥାଏ, ମ୍ୟାନେଜର ଫ୍ୟାନେଜର କମ୍ପାନୀର ଟିକେ ପ୍ରେସର ପଡ଼େ, ଇଆଡ଼େ ସିଆଡ଼େ ବି ହୁଏ ବହୁତ ଜିନିଷ। ଏ ଟାଇମ୍ରେ ଟିକେ ପ୍ରଭୁ ମନେ ପକା ହେଉଛି, ଡକା ହେଉଛି ଜଗନ୍ନାଥ ଟିକେ।
କେବେ ସେମିତି ହେଇଛି ଟାର୍ଗେଟ ଆସିଯାଇଛି, ଫୁଲଫିଲ୍ ହେଇପାରିନି, କ୍ଲୋଜିଂ ମନ୍ଥ ଆସିଛି, ଆଉ ମହାପ୍ରଭୁ କିଛି ଅଲୌକିକ କରିଛନ୍ତି ଯୋଉଟାକି କିଛି ଅର୍ଡ଼ର ମିଳି, ସେମିତି କିଛି ହେଇଛି କେବେ?
9 ବର୍ଷରେ କିଛି ନାହିଁ, ପ୍ରଭୁ ପୁରା ମୋତେ ସପୋର୍ଟ କରିଛନ୍ତି। ନ ଏମିତି ମୁଁ କେବେ ଫେସ୍ କରିନି କି କ୍ଲୋଜିଂ ଟାଇମ୍ରେ ମୋର ଇଏ ହେଇଗଲା, ଟିକେ ସର୍ଟେଜ୍ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଯେବେଠୁ ଅଛି ମୁଁ 9 ବର୍ଷରୁ ପ୍ରଭୁ ଜଗନ୍ନାଥ କୃପାରେ ମୁଁ କେବେ ଅନୁଭବ ବି କରିନି। ସମସ୍ତେ ଠିକ୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ କହିଲି ନୂଆ ବର୍ଷ 2026ରେ ସମସ୍ତେ ଭଲ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ଟିକେ ନିଶା ମୁକ୍ତ ରୁହନ୍ତୁ, ଆଉ ନିଶା ଫିସା ନ କରନ୍ତୁ। ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ମୁଁ ଦେଖୁଛି ନିଶାରେ ଟିକେ ଯେଉଁ ଡ୍ରଗ୍ସ ପାଉଡ଼ର ବେଶୀ ପ୍ରକାରରେ ଟିକେ ୟୁଜ୍ ହେଉଛି। ତ ମୁଁ କହୁଛି ଏସବୁ ଡ୍ରଗ୍ସ ଫ୍ରଗ୍ସ ନ ନିଅନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ଯେତେ ବାପା ମାଆକୁ ଟିକେ ସାହାଯ୍ୟ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି, ପ୍ରାୟ ଟାଇମ୍ ଲାଗେ, ଆଉ ମଝି ମଝିରେ କେବେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଦେଉ, ପ୍ରାୟ ଟାଇମ୍ ଜୟ ଜଗନ୍ନାଥ ଟିଭି ଆମର ଚାଲୁଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା ଦେଖି, ହଁ ଛାଡ଼ନ୍ତୁ ଛାଡ଼ନ୍ତୁ, ଆଶା ବାପା ଭୁଲିଗଲୁ, ମୁଁ ଟିକେ ଏଇ ପିଲାଟି ଆଗ ନେଇଯିବା ନାଇଁ କି? ମୁଁ ଆଗ ୟାର। ବାବା ନାଁ କ'ଣ?
ମୟଙ୍କ ଦତ୍ତାତ୍ରେୟ ଜେନା।
ବଢ଼ିଆ ନାଁଟିଏ କ'ଣ, ମୟଙ୍କ। ମୟଙ୍କ ଦତ୍ତାତ୍ରେୟ ଜେନା। ତମର ଛେନା ପିଠା ହଉଥିବ?
ହଁ।
ହଉ, ଏଠି ଭଲ ବଢ଼ିଆ ପିଲାଟିଏ। ଆଚ୍ଛା ବାପା, ତମ ଘର?
କଟକ।
କଟକ। ଏପଟେ କ ସେପଟେ କ, ମଝିରେ ଟ। ଆରେ ବାহ। ଆଚ୍ଛା ହଁ,
କିନ୍ତୁ ଆସିଛି ପୁରୀ।
ପୁରୀ ଆସିଛ ଦର୍ଶନ କରିବାକୁ?
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ମୁଁ।
କେବେ ଆସିଲ?
ଏଇ ଯୋଉ ପରଦିନ ଆସିଲି।
ପରଦିନ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ? ମାନେ ତମେ 2025ରେ ଆସିଥିଲ, ବର୍ଷେ ହେଇଗଲାଣି?
ହଁ, ଆସିଥିଲି ଯେ।
ନା, ବର୍ଷେ ହେଇଯାଇନି ତମେ ଆସିଛ, ଆଉ ପରଦିନ କ'ଣ ବର୍ଷେ ହେଇଗଲାଣି ଟି?
ନା, ପରଦିନ ଆସିଛି ମାନେ ବର୍ଷେ ହେଇଯାଇଛି।
କେମିତି ବର୍ଷେ ହେଇଗଲା ପରଦିନ ଆସିଛ ମାନେ?
ମୁଁ ଜାଣିନି ରେ।
ଆଉ ତମେ କହୁଛ ବର୍ଷେ ହେଇଗଲା, ମୁଁ କହୁଛି ହଁ କରୁଛ ନା। ବର୍ଷେ ହେଇଛି ନା ବର୍ଷେ ହେଇନି?
ହେଇନି, ହେଇନି।
କେତେ ଦିନ ହେଇଛି?
ମାତ୍ର 3 ଦିନ କି ଆଉ ଦି।
ମାତ୍ର 2-3 ଦିନ ହେଇଛି। ମତେ ତ ବର୍ଷେ ହେଲା ବେଳେ ବର୍ଷେ, ମୁଁ ତ କହିବି ବର୍ଷେ ହେଇଯାଇଛି। ହେଇନି ବର୍ଷେ? ନାଇଁ, ମୁଁ କହିବି ବର୍ଷେ ହେଇଯାଇଛି। ମତେ କ'ଣ ଦବ? ମୁଁ କହିବି ତମକୁ ବତେଇଦେବି ନା, ମ୍ୟାଥ ବତେଇଦେବି। ବର୍ଷେ ହେଇଯାଇଛି କହିବି, ମତେ କ'ଣ ଦବ କୁହ?
ମୁଁ ଜାଣିନି କ'ଣ ଦେବି। ମୁଁ ଜାଣିନି କ'ଣ ଦେବି।
କ'ଣ ଦବ ବି ଜାଣିନ? ଆଉ ଗୋଟେ ନମସ୍କାରଟେ ଦେଇଦେବ, ଆଉ କ'ଣ ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଆରେ ହେ, ଆଚ୍ଛା ବାପା, ତମେ ଆସିଥିଲ 2025 ମସିହାରେ ପରଦିନ?
ହଁ।
ଆଜି କ'ଣ କୋଉ ମସିହା ହେଲା?
2026।
26। ତାହେଲେ 25 ପରେ 26 କ'ଣ ହେଲା? ବର୍ଷେ ହେଇଗଲାନି?
ହଁ, ହେଲା।
ଆଉ ତମେ 2025ରେ ଆସିଥିଲ, 2026 ହେଲାଣି, ବର୍ଷେ ହେଇଗଲା। ଆଉ ବର୍ଷେ ହେଲାଣି ତମେ ପୁରୀରେ ଅଛ, ଆଉ କଟକ ଯିବନି।
ମନସ୍କାମନା ପୂରଣ କରିବାକୁ ଆସିଛି। ଆଉ
ତମର ପୁଣି ମନସ୍କାମନା ଅଛି? ଆରେ ବାପା, ବଡ଼ମାନେ ସବୁ ମନୋକାମନା କରନ୍ତି। ଆଚ୍ଛା ହଉ, ମହାପ୍ରଭୁ ତମ ମନୋକାମନା କେବେ କିଛି ପୂରଣ କରିଛନ୍ତି?
ହଁ।
କଣ କରିଛନ୍ତି କହିଲ ଟିକେ, ସିଧା ଦେଖ।
ତାଙ୍କ ବିଷୟରେ ଡ୍ରଇଂ କରିଛି, ତାଙ୍କ ଆଳତି କରିଛି, ତାଙ୍କ କପଡ଼ା ଚେଞ୍ଜ କରିଛି, ପୋଛିଛି, କେତେ କଣ କରିଛି।
କେତେ କଣ କରିଛ? ଖୁସି। ହଁ, ତାପରେ?
ଗୀତ ଗୋବିନ୍ଦ ପାଠ ଦେଇଛି, ପତାକା ଲଗେଇଛି, ଆଉ ବିଭିନ୍ନ ପ୍ରକାର କରିଛି। ଆଉ
ସେ ଖୁସି ହେଇଛନ୍ତି? ତମେ କେମିତି ଜାଣିଲ ସେ ଖୁସି ହେଲେ କି ନାହିଁ?
କାହିଁକି ତ ଯେତେବେଳେ ତାଙ୍କ ମନ ଭିତରୁ ଆଉ ଗୋଟେ ଆସିଯାଏ, ସେ ମତେ ଆସି ସ୍ୱୟଂ ଆସି କହିଲେ। ମୁଁ ଯେତେବେଳେ ଶୋଇବାକୁ ଯାଏ, ସ୍ୱୟଂ ଆସି କୁହନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ପାଠ କୋଉ ଶ୍ରେଣୀରେ ପଢୁଛ? ସିଧା ଦେଖ।
ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀରେ ନାଇଁ?
ମୋର 4 ହବ ଏଇ ଏକ୍ଜାମରେ।
ଏଇ ଏକ୍ଜାମରେ 4 ହବ। ବଢିଆ, ସେ ବଢିଆ। ଦେଖିଲେ ତ, ଚାଲାକ ପିଲା, କଟକ ପିଲାଟି, ତାଙ୍କୁ ପାରିବ। କି ସୁନ୍ଦର କଟକ! ହଁ, ଆମ ଓଡ଼ିଶାର ପୁରୁଣା ରାଜଧାନୀ କଟକ, ପ୍ରଥମ ରାଜଧାନୀ କଟକ। ନାଇଁ, ସେମିତି ଦେଖିଲେ ପ୍ରଥମ ରାଜଧାନୀ ଖୋର୍ଦ୍ଧା, ତାପରେ କଟକ, ତାପରେ ଭୁବନେଶ୍ୱର। ଇଏ ଭଲ କଥାଟିଏ। ଖୋର୍ଦ୍ଧା ଗଡ଼ଜାତ ଏରିଆ, ତାପରେ କଟକ, କିନ୍ତୁ ସବୁର ପେଣ୍ଠସ୍ଥଳୀ, ବ୍ୟବସାୟର ପେଣ୍ଠସ୍ଥଳୀ। ଆଚ୍ଛା ବାପା, ତମେ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି। ଏକ୍ଜାମ ଟାଇମରେ ପୁରା ଚିନ୍ତା ହେଇଯାଏ, ତାପରେ
ବଢିଆ କଥା। ଏକ୍ଜାମ ଟାଇମରେ ଡାକିବାକୁ ପଡେ ନାଇଁ କି? କାହିଁକି ତମେ ପଢନି କି ଭଲ?
ହଁ, ପଢେ।
ପଢ। ଆଉ ଏକ୍ଜାମ ଟାଇମରେ କାହିଁ ଡାକିବାକୁ ପଡେ?
କାହିଁକି ଏକ୍ଜାମ ଟାଇମରେ ଯଦି ନ ମନେ ପଡେ, ଠାକୁରଙ୍କୁ ଡାକି କରେ ଆଉ।
ଓ, ପଢେ, ଯଦି ମନେ ନ ପଡେ ତାହେଲେ ମହାପ୍ରଭୁଙ୍କୁ ଡାକିବାକୁ ପଡେ। ମନେ ପଡିଯାଏ ମହାପ୍ରଭୁଙ୍କୁ ଡାକିବାକୁ ପଡିଲେ?
ହଁ।
ଡାକିଲେ ମନେ ପଡିଯାଏ?
ହଁ।
କଣ କେମିତି ମନେ ପଡେ? କୋଉଟା କଣ, କୋଉ ସବଜେକ୍ଟ ମନେ ନଥିଲା ମନେ ପକେଇ ଦେଇଛନ୍ତି ପ୍ରଭୁ, କହିଲ କେବେ?
ମ୍ୟାଥମେଟିକ୍ସ, ସାଇନ୍ସ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ SSTରେ।
ମନେ ପଡ଼ିଲାନି, ଘରୁ ପଢିକି ଯାଇଛ, କିନ୍ତୁ କଣ ହେଲା ମନେ ପଡ଼ିଲାନି? କଣ କଲ, କେମିତି କଣ କହିଲ? ମୁଁ ଟିକେ ହେଲେ ସେମିତି ମନେ ପକେଇବି।
ମହାପ୍ରଭୁଙ୍କୁ ଡାକିଲି, ଗୋଟେ ଗୀତ ମୋର ମନେ ପଡ଼ିଲା, ଗୋଟେ ଗୀତ ମୋର ମନେ ପଡ଼ିଲା। ଏଇ ଗୀତର ଯୋଉ ରକ୍ଷା କରିବା ପାଇଁ ଆଉ ଭଲ ବୁଦ୍ଧି ଦେବା ପାଇଁ ଦେଇଛନ୍ତି।
ତମେ ଗୀତ ବି ଗାଅ, ଆମକୁ ପଦେ ଶୁଣେଇବ? କଣ ଶୁଣେଇବ? ଶୁଣେଇଲ ଗୋଟେ।
ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ, ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ। ବାସ୍ ଖାଲି ଏତିକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ। ତାଙ୍କର ଯେତେବେଳେ ମନେ ପଡ଼ିଲେ ମୋର ଡ୍ରଇଂ କରେ।
ଡ୍ରଇଂ କରିଦିଅ? ମାନେ ଯେତେବେଳେ ମନେ ପଡ଼ିଯାଏ କଣ କଣ ଡ୍ରଇଂ କର?
ତାଙ୍କର ଲୁଗା ଦେଖି ଡ୍ରଇଂ କରିଦିଏ। ତାଙ୍କ ଲୁଗା, ଫୁଲ ଆଉ ତାଙ୍କର ଯୋଉ ସୁନା ପିନ୍ଧନ୍ତି, ସେଇଗୁଡ଼ାକୁ ବାସ୍ ଖାଲି ଦେଖି ଡ୍ରଇଂ କରିଦିଏ।
ମାନେ ସେ ଯୋଉ ଅଳଙ୍କାର ପିନ୍ଧନ୍ତି ତମର ମନେ ପଡ଼ିଯାଏ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ଜଣେ ଆସ, ଜଣେ ଜଣେ ନାଇଁ ଆସ, ତାକୁ ସେପାରେଟ ନବା। ଆରେ ସେପାରେଟ କହିବ ସିଏ କହୁ, ଆସ। ଛୋଟ ପିଲାଟା କହିବ, ଏକୁଟିଆ କହିବ, ଭିଜୁଆଲ ଯିବ, ବଢ଼ିଆ ଲାଗିବ ନା। ଆଉ ପାଖରେ ତ ଠିଆ ହେଲେ ଖାଲି ଠିଆ ହେଇ ପଳେଇବ ନା, ଏକୁଟିଆ ସେ କହିବ, ବଢ଼ିଆ କହିବ। ଆମେ ଖେଳିବା, କଥା ହବା, ଅସୁବିଧା କ'ଣ ଅଛି ନା? ନା କ'ଣ ଆଜ୍ଞା? ଛୋଟ ପିଲାମାନେ ଏକୁଟିଆ, ଏମାନେ ଆକ୍ଟିଭ ହେବା ଦରକାର, ବଡ଼ମାନେ ତ କହୁଛନ୍ତି। ଆଚ୍ଛା ହଉ ସାର୍, ନା?
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁରେଶ ବେହେରା। ମୁଁ ଆସିଛି ଭୁବନେଶ୍ୱରରୁ ଆଜି ନୂଆ ବର୍ଷରେ କାଳିଆର ଦର୍ଶନ କରିବା ପାଇଁ। ବହୁତ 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 ଅସୁବିଧାରେ ବି ଆସିଲୁ ବି। ଆଉ ଏଇଆ ଆଉ ଅନୁଭୂତି ତ କାଳିଆର ଯେତେ ଅନୁଭୂତି ଯେତେ କହିଲେ ବି ସେତେ ଆପଣଙ୍କୁ କମ୍ ଲାଗିବ କି ସତ ଲାଗିବ କି ମିଛ ଲାଗିବ, କିନ୍ତୁ ମୁଁ ଜାଣେ ନା। କିନ୍ତୁ ମୋ ସହିତ ବହୁତ କିଛି ଅନୁଭୂତି, ବହୁତ କିଛି କାଳିଆ ମୋ ସହିତ ଘଟେ ମାନେ କରିଛି ଆଉ ଦେଇଛି ବି। 2024ରେ ଥରେ ରଥଯାତ୍ରା, 2024ରେ ରଥଯାତ୍ରାରେ, 2024 ରଥଯାତ୍ରା ଦିନ ଆମକୁ ମୋ ଫ୍ୟାମିଲି କହିଲେ କି ଆମେ ଯିବା ଟିକେ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିବା ପାଇଁ ଗଲାବେଳକୁ ମୁଁ ସେତିକିବେଳେ ମୋତେ ରାତି 10ଟା 45, 11ଟା ଖଣ୍ଡ ବେଳେ ମୋଟାମୋଟି ମୋ ଘରେ କହିଲେ ଛୁଆ କି ଆମେ ଯିବୁ ରଥଯାତ୍ରା ଦେଖିବା ପାଇଁ। ଆଉ ସେଇ ଟାଇମ୍ରେ ମୋ ପାଖରେ ପଇସା ନଥିଲା, ଟିକେ ସର୍ଟ ଥିଲା। ଯେହେତୁ ପଇସା ନଥିବାରୁ ମନଟା ଭାରି କଷ୍ଟ ଲାଗୁଥିଲା। ଯେହେତୁ ମୋ ଛୁଆ କହିଛନ୍ତି ଯିବେ ବୋଲିକି, ଆଉ ରାତି 11ଟାରେ ଗୋଟେ କାର୍ କରିବା ପାଇଁ ହେଲେ ମିନିମମ୍ ସେ 5000ଟେ ନେବ। ତ ସେଇ ଭିତରୁ ତାର 15 ମିନିଟ୍ ଭିତରେ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କି ମୁଁ ଗୋଟେ ତୋତେ 5000 ପଠଉଛି, ଆଉ ସେଇଟା ଟିକେ ମୋର 3 ଦିନ ପରେ ସେଇଟାକୁ ଗୋଟେ ଟିକେ ଜାଗାକୁ ଟ୍ରାନ୍ସଫର୍ କରିଦେବୁ। ମାନେ ଏଇ ଯଦି କାଳିଆର ଅନୁଭୂତି ନଥାନ୍ତା, ସେ ସାଙ୍ଗ ମୋତେ ରାତି 12ଟା 11:55ରେ ସେ 5000 କାହିଁକି ପଠେଇଥାନ୍ତା? କେବେ ବି ପଠେଇ ନଥାନ୍ତା। ପଠେଇଲା 5 ଦିନ ବାଦ, ସିଏ 5 ଦିନ କ'ଣ 15 ଦିନ ବାଦ ତାର ସେ ଯାଇକି ମୋଠୁ ପଇସା ନେଲା। ଆଉ ସେଇ କାଳିଆ ଯେଉଁ 24ରେ ଆମେ ଆସିଲୁ, ଆସିକି କାର୍ କରିକି ଆସିଲୁ, ସୁଲୁଖୁଲୁ ଆସିକି ରାତି 4ଟାରେ ଆମେ ରଥ ଦାଣ୍ଡରେ ରଥ ଥିଲେ ପଶିଲୁ। ସେଠି ଆହୁରି ଗୋଟେ କାଳିଆ ବି, ମାନେ କୁହନ୍ତି ନା ଜଗତର ନାଥ ଜଗନ୍ନାଥ, ନାଟୁଆ ନା ବହୁତ ସେ ନାଟକ କରେ। ଆମେ ଆସିଲୁ, ତିନି ଠାକୁରଙ୍କୁ କହିଲୁ କ'ଣ ଟିକେ ମୋ ଛୁଆ ତ ତମ ରଥ ଛୁଇଁ ପାରିବେ କି ନାହିଁ? ପୋଲିସ ବାଲା ଥିଲେ, ଆରାମସେ ମୋ ଛୁଆ ଗଲେ, ରଥ ଛୁଇଁଲେ। ସବୁଠୁ ବଡ଼ ଅନୁଭୂତି ମୋତେ ସେଇଦିନ ଲାଗିଲା, ମୁଁ କହିଲେ ମୋ ରୋମ ବି ଟାଙ୍କି ପଡ଼ୁଛି। ଆଉ ମୋ ୱାଇଫ୍ କାଳିଆର ରଥ ସାଇଡ଼୍ରେ ଛିଡ଼ା ହେଇଛି, ବାରିଗେଟ୍ ଅଛି, ବାରିଗେଟ୍ ସାମ୍ନାରେ ମୋ ୱାଇଫ୍ ଛିଡ଼ା ହେଇଛି। ଏମିତି ସିଏ ତାର କାଳିଆକୁ ଅନେଇକି ଛିଡ଼ା ହେଇଛି। ଏତେ ପଣ୍ଡିତ ଆମର ଅଛନ୍ତି ସେଠି, ସେବାୟତ ପଣ୍ଡିତ ଅଛନ୍ତି, ଗୋଟେ କଳା ହେଇକି ପଣ୍ଡିତ ସଡନ୍ ସେ କେଉଁଠୁ ଆସିଲେ, କ'ଣ କଲେ, ମୁଁ କହିଲେ ବି ମୋ ରୁମ ଟାଙ୍କି ପଡ଼ୁଛି ଆଜ୍ଞା। ସେ ସଡନ୍ ଆସିଲେ, ଧଣ୍ଡା କିଛି ଧଇଲେ, ସେଠି ବହୁତ ଲୋକ ହାତ ବଢ଼େଇଛନ୍ତି। ସେ କାହା ହାତକୁ ନ ଦେଇକି ମୋ ମାନେ ମୋର ୱାଇଫ୍ର ଧ୍ୟାନଟା ଅଲଗା ଅଛି ରଥ ଉପରେ, ତାକୁ ସେଠୁ ଡାକିକି ଏ ମା ନେ ନେ, ମାନେ ଏମିତି କରିକି ତା ହାତକୁ ଦେଲେ। ଦେଇ ସାରିଲା ପରେ କିନ୍ତୁ ଏଇଟା କିନ୍ତୁ ସତ୍ୟତା, ମୁଁ ପରେ ଦେଖିଲି ରଥ ଚାରିପିଠି ଉଣ୍ଡାଲି, ସେ ନନା ଆଉ ମୁଁ ଦେଖି ପାଇଲିନି, ଆଉ ସେ ନନାକୁ ମୁଁ ଆଉ ଦେଖିପାଇଲିନି। କିନ୍ତୁ ସମସ୍ତେ ଗୋରା ଶ୍ୟାମଳ କଲର୍ ଥିଲେ, ସିଏ ଟିକେ କଳା ହେଇକି ନନା ଥିଲେ, ଭଲ ହାଇଟ୍ ବି ତାଙ୍କର ପ୍ରାୟ 5 ଫୁଟ 5.5 ଫୁଟ ହାଇଟ୍ ବି ଥିଲା। କିନ୍ତୁ ତାପରେ ଆଉ ସେଇଟା ମୁଁ ଆଉ ତାଙ୍କୁ ଦେଖି ବି ପାଇଲିନି। ସେଇଟା ମୋତେ ଯାଇ ଅନୁତାପ୍ତ ହେଲା କେଉଁଠି ନା ସାକ୍ଷୀ ଗୋପାଳ କ୍ରସ୍ କରିସାରିଲା ପରେ ସେ ନନା ଗଲେ କୁଆଡ଼େ, ଅଚାନକ ଆସିଲେ, ଧଣ୍ଡା ଦେଲେ। ଏଇ ହେଲା ଗୋଟେ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗତର ନାଥ ଜଗନ୍ନାଥ, ଆର ବାର୍ତ୍ତା କିଛି ଦରକାର ନାହିଁ। ଆଉ ପ୍ରତ୍ୟେକ ଆପଣ ମନ୍ଦିରକୁ ଯେକୌଣସି ଦେବଦେବତା ଯେକୌଣସି ଷ୍ଟେଟକୁ ଯାଆନ୍ତୁ, ଯେକୌଣସି ଯେତେ ମନ୍ଦିର ଅଛନ୍ତି, ଆପଣ ସମସ୍ତେ ହାତ ଯୋଡ଼ିକି ଯାଆନ୍ତି ଭଗବାନ ମାନେ ଡାକିବା ପାଇଁ। କାଳିଆ କହୁଛି ମୋତେ କେହି ହାତ ଯୋଡ଼ନା, ହାତ ଦୁଇଟା ଟେକ, ମୁଁ ତୁମକୁ ଟାଣିକି ଆଣୁଛି। ତା କାକୁ ହାତ ଯୋଡ଼ିଆ ନା, ତାକୁ ଦୁଇଟା ହାତ ଦେଖେଇଦେଲେ ସେ ଟାଣି ନେବ। ଏଇ ମୋ ପୁଅକୁ ନେଇକି ମୁଁ ଥରେ ଆସିଥିଲି ସ୍ୱର୍ଗଦ୍ୱାର, ଆମେ ଗୋଟେ ଚଣ୍ଡାଳ ଭୋଜନ ଦେବା ପାଇଁ, ମାନେ ବ୍ରହ୍ମ ଯେଉଁ ଦିଅନ୍ତି, ସେଠି ଭୋଜନ ଦେବା ପାଇଁ ଆସିଥିଲୁ। ଭୋଜନ ଦେଇକି ମୁଁ କହିଲି କାଳିଆ ଏତେ ବାଟ ଆଇଛି ଆଉ ଟିକେ ତ ବଡ଼ ଦାଣ୍ଡ ଯିବିନି। ସଡନ୍ କ'ଣ କଲୁ ଆମେ ସେଠୁ ବଡ଼ ଦାଣ୍ଡ ପଳେଇ ଆସିଲୁ। ବଡ଼ ଦାଣ୍ଡ ଆସିଲା ପରେ ଏତେ ଭିଡ଼ ଥିଲା, ଆଉ ସେଠୁ କାଳିଆକୁ କହିଲି, ମୁଁ କହିଲି କାଳିଆ ଆଉ ବଡ଼ ଦାଣ୍ଡ ନେଇ ଆଇଲୁ, ଟିକେ ତୋ ପାଖକୁ ତ ଦର୍ଶନ ଦେ। ସଡନ୍ ଏଠିକି ଆସିଲୁ, ଆସିଲା ପରେ ଲାଇନ୍ ଲାଗିଛି ଏଠି। ପୋଲିସ ବାଲାଙ୍କୁ କହିଲି ଆଜ୍ଞା ଆଉ ଖାଲି ଯିବି ପତିତପାବନ ଦର୍ଶନ କରିବା ପାଇଁ। ସେ ନ ଶୁଣିଲା ରକମ ସାଙ୍ଗେ ସାଙ୍ଗେ କହିଲା ଯାଆନ୍ତୁ। ଆମେ ବାପ ପୁଅ ମୁଁ ମୋର ଗୋଟେ ବଡ଼ ଭାଇ ସିଧା ଗଲୁ। ପତିତପାବନ ଦର୍ଶନ କରୁ କରୁ ସେ ସାଙ୍ଗେ ସାଙ୍ଗେ ଆମକୁ ସେ VIP ଯେଉଁପଟେ ଯାଉଛନ୍ତି, VIP gate ସେପଟେ ଗୋଟେ ନନା ଆସିଲେ, ଆମ ତିନି ଜଣଙ୍କୁ ହାତ ଧରିକି ସିଧା କାଳିଆ ପାଖରେ, ମାନେ ତା ସାମ୍ନାରେ। ଯେତେବେଳେ ଦର୍ଶନ କରିସାରିଲୁ, ସମସ୍ତେ ତ ଟିଭିରେ ଦେଖନ୍ତି କାଳିଆର ସୁନା ପାଦ, ସୁନା ହାତ, ସୁନା ଆଙ୍ଗୁଠି। ସେଦିନ ଆମେ ପ୍ରଶ୍ନ ତାକୁ ଛୁଇଁକି ମୋ ବାପ ପୁଅ ଆମ ସେ ବଡ଼ ଭାଇ ଆମେ ତାକୁ ଅନୁତାପ୍ତ କରିଛୁ। କିନ୍ତୁ ଏଇ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ ଏତିକି କାଳିଆର ଅନୁତାପ୍ତ ବହୁତ, ଅନୁଭୂତି ବହୁତ, ତା ସିଏ ତ ଅସରନ୍ତି ଭଣ୍ଡାର, କିନ୍ତୁ ତାର କେବେ ଅନୁଭୂତି କମ୍ ନାହିଁ ସମସ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
100%। ପ୍ରତ୍ୟେକ ଦିନ ସକାଳ 5ଟାରେ ଆପଣଙ୍କର ପଣ୍ଡିତ ଆମ ମୁଖ୍ୟ ନନା ଆସନ୍ତି, ସେ ଖୋଲା ହୁଏ। ମୋ ମିସେସ୍ ସଡ଼ନ ଆଗେ ଜୟ ଜଗନ୍ନାଥ ଆମ ମର୍ଣ୍ଣିଂ 5:50ରେ ସେ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଆଉ ସଦାବେଳେ ସତ କଥା କୁହନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।